ଭାଇ, ସୋସିଆଲ ୱାର୍କରେ କେମିତି କ'ଣ ଲାଗୁଛି?
କିଛି ନାହିଁ, 3 ବର୍ଷର ଗୋଟେ ଚାନ୍ସ ମିଳିଛି କରିବା ପାଇଁ, କରୁଛି।
ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ସବୁ? ଭଲ ଅଛି ତ? ସେମିତି ଭଲ ଥାଅ। ତ ଏଇଟା ହେଉଛି ଓଡ଼ିଆ ଭାଇନାଙ୍କ ଡାଇଲଗ୍, ତାଙ୍କ ଇଣ୍ଟ୍ରୋଟା ତ ମୁଁ କହିଦେଲି। ତ ଓଡ଼ିଆ ଭାଇନା ଯଦି ଦେଖୁଥିବ ତାହେଲେ ମାଇଣ୍ଡ କରିବନି। ତ ଏଇଟା ହେଉଛି ମୋ ଚ୍ୟାନେଲର ଫାଷ୍ଟ ବ୍ଲଗ୍। ମୁଁ ଆଗରୁ ବ୍ଲଗ୍ କରିଛି, ଯାଇକି ଦେଖିବେ, ଦିବ୍ୟାଂଶୁ ଏମ୍ ବ୍ଲଗ୍ସରେ ଦେଖିବେ। ଏଇଟା ମୋ ଚ୍ୟାନେଲର ଫାଷ୍ଟ ବ୍ଲଗ୍। ତ ଆଜି ହେଉଛି ଦୁର୍ଗା ପୂଜା। ଆମେ ଯାଉଛୁ ରାମଚନ୍ଦ୍ରପୁର ଦୁର୍ଗା ପୂଜା ଆଉ ବରପଦା ଦୁର୍ଗା ପୂଜା ଦେଖିବା ପାଇଁ। ମୋ ସହିତ ଯାଉଛି ମୋର ସାନ ଭାଇ ରାଜା। ଟିକେ ହାଏ କରିଦେ।
ହାଏ।
ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମେ ଅଲରେଡ଼ି ଗାଁରୁ ବାହାରି ଆସିକି ଅଧା ବାଟରେ ହେଇଗଲୁଣି। ଏଇଟା ଦେଖନ୍ତୁ ହସନପୁର ଟୋଲଗେଟ୍। ଲୁକ୍ସ ଦେଖନ୍ତୁ ଏବେ ଆଜି ଦିନର ମାନେ ଇଭିନିଂ ଲୁକ୍ସ କେମିତି ହେଇଛି ଦେଖନ୍ତୁ। ଇଭିନିଂ ଲୁକ୍ ପୁରା ଆୱେସମ୍ ହେଇଛି। ଦେଖନ୍ତୁ ପୁରା ଲୁକ୍ସଟା କେମିତି ଦେଖାଯାଉଛି। ଚଲୋ, ଫାଇନାଲି ଆମେ ଆସିକି ମାନେ ବରପଦାରେ ଯୋଉଟା ହଉଛି ଆମର ଦୁର୍ଗା ପୂଜା, ସେଠି ପହଞ୍ଚିଗଲୁ। ତ ଏବେ ଆମେ ସେଠିକି ଫାଷ୍ଟ ଯିବୁନି, ଆମେ ଫାଷ୍ଟ ପଳେଇବୁ ରାମଚନ୍ଦ୍ରପୁର। ରିଟର୍ନ କଲାବେଳେ ସେଠିକି ଯିବୁ। ତାହେଲେ ଦେଖିଦିଅନ୍ତୁ କେମିତି କ'ଣ ହେଇଛି, ଦେଖିଦିଅନ୍ତୁ। ରିଟର୍ନ କଲାବେଳେ ଆସିଲେ ଦେଖେଇଲେ ପୁରା ବହୁତ ଭଲସେ ଦେଖେଇବି। ଏମିତି କିଛି ଲୁକ୍ସ ଥିଲା। ତ ଆମେ ଫାଷ୍ଟ ପଳଉଛୁ ରାମଚନ୍ଦ୍ରପୁର ଦେଖିବା ପାଇଁ। ଦୁର୍ଗା ଦେଖି ଆସିକି ରିଟର୍ନ କଲାବେଳେ ଏଇଠି ଦେଖିକି ଯିବୁ। ଭଲ ହେଇଛି। ଦେଖିବା ରାମଚନ୍ଦ୍ରପୁରରେ କ'ଣ କେମିତି, ଚାଲନ୍ତୁ ଯିବା ଦେଖିବା। ଏଇଟା ହେଉଛି ଆମର ସୁଆପଦା ହାଟ। ଏବେ ଆସିକି ଆମେ ପହଞ୍ଚି ଗଲୁଣି, ପାଖାପାଖି ଗଲୁଣି ପଦନା, ପଦନା ପାଖାପାଖି ହେଇଗଲୁଣି। ଫାଇନାଲ ଆସିକି ଆମେ ପଦନା ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଲା ପଦନା ମାର୍କେଟ। ଆଗରେ ଅଛି ଆମର ରାମଚନ୍ଦ୍ରପୁର, ଯୋଉଠିକି ଏବେ ଯାଉଛୁ ଏବେ ଦୁର୍ଗା ପୂଜା ଦେଖିବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରାମଚନ୍ଦ୍ରପୁରରେ। ଚାଲନ୍ତୁ ଯିବା, ଦେଖେଇବା କେମିତି କ'ଣ ଡେକୋରେସନ ହେଇଛି, ବାହାରୁ କେମିତି କ'ଣ ଅଛି। ଚାଲନ୍ତୁ, ମୁଁ ପହଞ୍ଚିକି ଆପଣଙ୍କୁ ସେଠି ଦେଖୁଛି।
A few moments later. Two.
ତ ଗାଇସ୍, ଏଥର ଏମିତି କ'ଣ ସିଷ୍ଟମ୍ କରୁଛନ୍ତି, ଏଥର ଅପୋଜିଟ୍ ସାଇଡ଼୍ରେ ବାଇକ୍ ଷ୍ଟାଣ୍ଡ କରୁଛନ୍ତି। ଆର ବର୍ଷ ଥିଲା ଆମର ସେପଟ ସାଇଡ଼୍ରେ ଥିଲା, ତ ଏଥର ଏପଟ ସାଇଡ଼୍କୁ ନେଇ ଆସିଛନ୍ତି। ଏବେ ଚାଲି ଚାଲି ଯାଉଛୁ, ଚାଲି ଚାଲି ଯିବୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲି ଚାଲି ଯେମିତି ତ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଦେଖାଉଛି। ତ ଗାଇସ୍ ଦେଖନ୍ତୁ, ଆମେ ଚାଲି ଚାଲି ଯାଉଛୁ, ଆଗରେ ଅଛି, ଚାଲି ଚାଲି ଯାଉଛୁ। ଦେଖନ୍ତୁ ଲୁକ୍ସ କେମିତି, ଡେକୋରେସନ୍ କେମିତି କ'ଣ ହେଇଛି ଦେଖନ୍ତୁ। ବହୁତ ଭଲ ଲାଗୁଛି। କେମିତି ଲାଗୁଛି?
ଭଲ ଲାଗୁଛି ବହୁତ।
ଦେଖନ୍ତୁ ଲାଇଟ୍ ଡେକୋରେସନ୍ ପୁରା ମସ୍ତ ଅଛି, ବହୁତ ଭଲ ଭାବରେ ସଜେଇଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି I love Ramchandrapur. ଏଇଟା ହେଲା ତାଙ୍କର ଫ୍ରଣ୍ଟ ଗେଟ୍, ରାମଚନ୍ଦ୍ରପୁର ଦୁର୍ଗା ପୂଜାର ଫ୍ରଣ୍ଟ ଗେଟ୍। କ୍ରେଜ୍ ଦେଖନ୍ତୁ, କ୍ରେଜ୍ ଦେଖନ୍ତୁ ଗାଇସ୍, କ୍ରେଜ୍ କେତେ। ଭିତର ଡେକୋରେସନ୍ ବହୁତ ବଢ଼ିଆ ଭାବରେ ସଜେଇଥିଲେ, ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି। ଦେଖନ୍ତୁ ମାଆଙ୍କର ଲୁକ୍ କେମିତି ହେଇଛି, କମେଣ୍ଟ କରି କହିବେ। ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ବି ମଧ୍ୟ ଦୁର୍ଗାଙ୍କର ମୂର୍ତ୍ତିଟା ଭଲ କରିଛନ୍ତି, ବହୁତ ଭଲ ଲାଗିଲା। ପଛରେ ଆମର ଛୋଟ ଛୁଆଙ୍କ ଖେଳନା ପଡ଼ିଛି। ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ଏଠି ଭେରାଇଟି ଦୋଳି ପଡ଼ିଛି। ଏପଟେ ଖାଇବା ଷ୍ଟଲ୍ ଆମର ହେଇ ରହିଯାଇଛି, ସେପଟେ ପୁରା ଖାଇବା ଷ୍ଟଲ୍ଟା ପୁରା ରହିଯାଇଛି। ମାନେ ବହୁତ ଦୋକାନ ଏଠି ବସିଛି, ମୀନା ବଜାର ଟାଇପ୍ର ମାନେ ବହୁତ ଅଛି। ଆସନ୍ତୁ, ବୁଲନ୍ତୁ ଏଠି, ଖାଇକି ମଧ୍ୟ ଯାଆନ୍ତୁ।
ସେମାନେ ସିଟ୍ ଗୋଟେ ଗୋଟେ ବସିଯାଆନ୍ତୁ।
ଭେରାଇଟି ଟାଇପ୍ସର ଜିନିଷ ମିଳୁଛି।
ଆଗାମୀ 3
କ୍ରେଜ୍ ଦେଖନ୍ତୁ, କ୍ରେଜ୍।
ଆଜି ବହୁତ ଲୋକ ହେଇଛନ୍ତି। ଏଠି ପଡ଼ିଛି ଆମର ଡ୍ରାଗନ ଦୋଳି। ହରେକ ମାଲ 5 ଟଙ୍କା। ଏଇଟା ହେଲା ଡ୍ରାଗନ ଦୋଳି। ଡ୍ରାଗନ ଦୋଳି ଲୁକ୍ ସେମିତି ଅଛି। ଯିଏ ଖେଳିବାକୁ ଚାହୁଁଛନ୍ତି ଆସନ୍ତୁ, ଖେଳନ୍ତୁ। ଆଉ ଯେଉଁମାନେ ମଧ୍ୟ ହରେକ ମାଲ 5 ଟଙ୍କାର ଜିନିଷ ନେବାକୁ ନେଉଛନ୍ତି, ରାମଚନ୍ଦ୍ରପୁର ଆସନ୍ତୁ, 5 ଟଙ୍କାର ଜିନିଷ ନେଇ ଯାଆନ୍ତୁ।
ଷ୍ଟେଜ୍ର ଖାଲି ଲୁକ୍ ଦେଖନ୍ତୁ। ଏଠି ମଧ୍ୟ ଷ୍ଟେଜ୍ ପରଫର୍ମାନ୍ସ ପ୍ରୋଗ୍ରାମ୍ ମଧ୍ୟ ଥିଲା। ତ ଆମେ ଜଲ୍ଦି ପଳେଇ ଆସିଲୁ, ଲେଟ୍ ହେବ ବୋଲି। କିନ୍ତୁ ଷ୍ଟେଜ୍ର ଲୁକ୍ ବହୁତ ବଢ଼ିଆ ଥିଲା, ବହୁତ ଭଲ ଭାବରେ ଡେକୋରେସନ୍।
ସବୁ ଖାଇବା ଷ୍ଟଲ୍ ମ୍ୟାକ୍ସିମମ୍ ପଡ଼ିଛି ଏଠି। ମଥୁରା କେକ୍ଠୁ ଆରମ୍ଭ କରିକି ସେ କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଚାଟ୍ ସବୁ ପଡ଼ିଛି। ଗୋଟେ ଦୋସା ପାର୍ସଲ ନେବାର ଥିଲା, ତ ଆସିକି ଗୋଟେ ଦୋସା ପାର୍ସଲ ଗୋଟେ ନେଇକି ପଳେଇବା। ମଥୁରା କେକ୍ ଖାଇଦେଲୁ, ଦେଖିପାରିଲୁନି। ଏବେ କକଲେଟ୍ ଗୋଟେ ମଗେଇଛୁ, କକଲେଟ୍ ଗୋଟେ ଖାଇବୁ ଆଉ। ଟେଷ୍ଟ କେମିତି ଯିବ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ରାମଚନ୍ଦ୍ରପୁରରେ ଆମର ବୁଲାବୁଲି ସରିଗଲା, ଯାଉଛୁ ଏବେ ବରପଦା ଯିବୁ, ବାହାରୁଛୁ, ଚାଲନ୍ତୁ ଯିବା। ମାଇକ୍ ଜୋର ଆୱାଜ ଦଉଛି, ଶୁଭୁନି ସେଥିପାଇଁ ଭଏସ୍। ତ ଚାଲନ୍ତୁ ଯିବା, ବରପଦା ଯିବା, ଦେଖାଉଛି କ'ଣ କ'ଣ ହେଉଛି ବରପଦାରେ। ଚାଲନ୍ତୁ ଯିବା। ଯାହା ଗୋଟେ ଭଲ ଫେସିଲିଟି ରହିଛି, ପ୍ରସାଦ ସେବନ କରୁଛନ୍ତି, ଗୋଟେ ରଖିଛନ୍ତି, ଲୋକମାନଙ୍କୁ ପ୍ରସାଦ ସେବନ ଦେଉଛନ୍ତି, ବହୁତ ଭଲ କାମ କରୁଛନ୍ତି। Thank you. ଆମର ରାମଚନ୍ଦ୍ରପୁରରେ ବୁଲାବୁଲି ସରିଗଲା, ଏବେ ଯିବୁ ବରପଦା। ବହୁତ ଭଲ ହେଇଛି ଡେକୋରେସନ୍, ଲାଇଟ୍, ମୂର୍ତ୍ତି, ତା ମେଢ଼ ବହୁତ ଭଲ ହେଇଛି। ଚାଲନ୍ତୁ ଯିବା, ବରପଦାରେ କ'ଣ କେମିତି ହେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
Thousand years later.
ଆସିକି ଆମେ ବରପଦାରେ ପହଞ୍ଚିଗଲୁ। ଆଗରେ ଦେଖନ୍ତୁ ଗେଟ୍ଟା କେମିତି ହେଇଛି, ଦେଖନ୍ତୁ ଗେଟ୍ଟା ପୁରା ସୁପର। ତ ଏବେ ଫାଇନାଲି ପହଞ୍ଚିଗଲୁ, ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ, ଚାଲି ଚାଲି ଯିବୁ। ଏବେ ଦେଖାଉଛୁ ଆପଣଙ୍କୁ କ'ଣ କେମିତି କ'ଣ ହେଇଛି। ଆଉ ଦେଖନ୍ତୁ ମାନେ ଲାଇଟ୍ କେତେ ଭଲ ଡେକୋରେସନ୍ ହେଇଛି, ବହୁତ ବଢ଼ିଆ ହେଇଛି। ଏଠି ମଧ୍ୟ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ତା ଗେଟ୍, ଫ୍ରଣ୍ଟ ଗେଟ୍ର ଲୁକ୍ କେମିତି ଅଛି ଦେଖନ୍ତୁ, ମସ୍ତ ହେଇଛି ପୁରା ଆୱେସମ୍। କ୍ରେଜ୍ ଦେଖନ୍ତୁ ଖାଲି କ୍ରେଜ୍ କେମିତି। ବହୁତ ଭଲସେ ଡେକୋରେସନ୍ ହେଇଛି। ଚାଲନ୍ତୁ ଦେଖାଉଛି ମାଆଙ୍କର ଲୁକ୍ସ କେମିତି ହେଇଛି।
ଇଏ ଥିଲା ମାଆଙ୍କର ଲୁକ୍ସ। ଏଠି ବି ସୁନ୍ଦର ଭାବରେ ଲେଖାଯାଇଛି ମୋ ଗାଁ ସାଇଙ୍କୁଳ।
ନିମେଇର ଭିତରେ ଥିବ। ବରପଦାରେ କ୍ରେଜ୍ ଦେଖନ୍ତୁ କୋଉ ଭଳିଆ। ଏଠି ବି ଜାମ୍, ବହୁତ ବହୁତ ଜାମ୍ ଅଛି ଏଠି। ଏଠି ମଧ୍ୟ ଦୋଳି ପଡ଼ିଛି, ଆସନ୍ତୁ ଦୋଳି ଖେଳନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। ବ୍ରେକ୍ ଡ୍ୟାନ୍ସ, ଛୋଟ ଛୁଆ ଦୋଳି, ଏପଟରେ ମିକି ମାଉସ୍, ରାମଦୋଳି। ତ ଏଠି ମଧ୍ୟ ଦୁର୍ଗା ପୂଜା ଉପଲକ୍ଷେ ଯାତ୍ରା ଯାଜ୍ଞସେନୀ ଅପେରା ଏଠି ଭେଟି ଦେଉଛି। ତ ଯେଉଁମାନେ ଯାଜ୍ଞସେନୀ ଅପେରାର ମଜା ନେଉଛନ୍ତି ଆସନ୍ତୁ ବରପଦାରେ ଦେଖନ୍ତୁ, ଟିକେଟ୍ କରି ଦେଖନ୍ତୁ, ଏନ୍ଜୟ କରନ୍ତୁ। ବରପଦା କ୍ରେଜ୍ କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଭାଇ, ସମସ୍ତେ ଆସନ୍ତୁ ଦେଖିକି ଯାଆନ୍ତୁ।
ହରେକ ମାଲ ମାତ୍ର 5 ଟଙ୍କା। ଯେଉଁମାନେ 5 ଟଙ୍କାରେ ଜିନିଷ କିଣିବାକୁ ଚାହୁଁଛନ୍ତି, ଏଇ ହରେକ ମାଲ ଷ୍ଟୋରକୁ ଆସନ୍ତୁ। ଏଇଟା ଆମର ବରପଦାରେ ପଡ଼ିଛି। 5 ଟଙ୍କାର ଜିନିଷ ନିଅନ୍ତୁ, ଏନ୍ଜୟ କରନ୍ତୁ।
ଯାଉ NCC ତରଫରୁ ଭାଇମାନେ ଆମର ସୋସିଆଲ ୱାର୍କ କରୁଛନ୍ତି। ଭାଇ, ସୋସିଆଲ ୱାର୍କ କେମିତି କ'ଣ ଲାଗୁଛି?
କିଛି ନାହିଁ, 3 ବର୍ଷର ଗୋଟେ ଚାନ୍ସ ମିଳିଛି କରିବା ପାଇଁ, କରୁଛି।
3 ବର୍ଷ ପାଖାପାଖି ପରେ ଭାଇ ସହିତ ମୋର ଦେଖା ହେଲା। ଏପଟେ ବିଜୁ ବିଜୁ ପଳେଇବା, ବିଜୁ ଟିକେ ପଳେଇବା ବ୍ଲଗ୍ରେ, ଭାଇ କରିଦେବ ବ୍ଲଗ୍।
କେମିତି କଣ ଲାଗୁଛି?
ବଢିଆ ଲାଗୁଛି।
ତ ମାଡ଼ି ଚାଲ, ଆଗକୁ ଚାଲ, ବଢି ଚାଲ ଭାଇ। ଚାଲ ନା। କିଛି ପ୍ଲାନ୍ ନଥିଲା, ସଡନ୍ ହେଲା ପ୍ଲାନ୍। ଆସିଲୁ ଡାଇରେକ୍ଟ ଘସିପୁରା ଦୁର୍ଗା ପୂଜା ଦେଖିବା ପାଇଁ। କିଛି ନଥିଲା, ସଡନ୍ ଏମିତି ବାହାରିଲୁ ବରପଦାରୁ, ଚାଲ ଯିବା ଘସିପୁରା ଦୁର୍ଗା ପୂଜା ଦେଖିବା। ଚାଲ ଯିବା ଦୁର୍ଗା ପୂଜା ଘସିପୁରା କ'ଣ କେମିତି ଅଛି ଆପଣ ଦେଖନ୍ତୁ, ଚାଲ। ଦେଖନ୍ତୁ ଗାଇସ୍, ଘସିପୁରା ମାର୍କେଟ ଆମର ଷ୍ଟାର୍ଟ ହେଇଗଲା। ଏଇଟା ହେଲା ଆମର ଘସିପୁରା ମାର୍କେଟ। ଏଇଟା ହେଉଛି ଆମର ଘସିପୁରାର ବସ୍ ଷ୍ଟାଣ୍ଡ, ଯୋଉଟା ଆମର ଘସିପୁରାର ବସ୍ ଷ୍ଟାଣ୍ଡ। ଆଗରେ ହେଉଛି ଆମର ଦୁର୍ଗା ପୂଜା। ଏଇଟା ହେଲା ତାଙ୍କର ଦୁର୍ଗା ପୂଜାର ଗେଟ୍। ବହୁତ ବଡ଼ ଭଲ ହେଇଛି, ଲାଇଟ୍ ଡେକୋରେସନ୍ ଭଲ ଅଛି, ବହୁତ ଭଲ ହେଇଛି ଗେଟ୍ ତ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏଇଟା ହେଲା ଘସିପୁରାର ଗେଟ୍, ଫ୍ରଣ୍ଟ ଗେଟ୍। ଡେକୋରେସନ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଘସିପୁରାର ଦୁର୍ଗା ପୂଜା କ'ଣ କେମିତି ହେଇଛି। ଦେଖନ୍ତୁ ଦୁର୍ଗା ପୂଜା ମ୍ୟାଡ଼ାମ। ବହୁତ ସୁନ୍ଦର ହେଇଛି ଘସିପୁରାରେ ମଧ୍ୟ। ତ ବୁଲିବା ପାଇଁ ଆମର ଟାର୍ଗେଟ୍ ଥିଲା ଦୁଇଟା ଜାଗା, ରାମଚନ୍ଦ୍ରପୁର ଆଉ ସାଇଙ୍କୁଳ। ତ ତିନିଟା ଜାଗା ହେଇଗଲା, ଘସିପୁରା ଗୋଟେ ଏକ୍ସଟ୍ରା ଆଡ଼୍ ହେଇଗଲା। ତ ଏବେ ବୁଲାବୁଲି ସରିଗଲା, ଏବେ ଯାଉଛୁ ଖାଇବା ପାଇଁ। ଚାଲନ୍ତୁ, କେଉଁଠି ଯାଉଛୁ ଖାଇବା ପାଇଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଲାଗି ରହନ୍ତୁ, ଜାଣିପାରିବେ। ତ ଦେଖନ୍ତୁ କେଉଁଠି ଆସି ପହଞ୍ଚିଲୁ, ହୋଟେଲର ଟେଷ୍ଟ। ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା। ଟେଷ୍ଟର ଲୁକ୍ସ ପୁରା ଚେଞ୍ଜ ହେଇଯାଇଛି, ଆଗ ଅପେକ୍ଷା ପୁରା ଲୁକ୍ସ ଚେଞ୍ଜ ହେଇଯାଇଛି। ଦେଖନ୍ତୁ ଲୁକ୍ସ। ଚାଲନ୍ତୁ ଭିତରକୁ ଯାଇ ଦେଖୁଛୁ କ'ଣ ଅର୍ଡ଼ର କରୁଛୁ, ଆପଣ ଦେଖୁଛୁ। ଏଠି ହାତ ଧୋଇଲାଣି ସିଏ ଆସିକି। ଅର୍ଡ଼ର ଦେଇଦେଇଛୁ, କ'ଣ ଆସୁଛି ଆମେ ଦେଖାଉଛୁ। ଏତିକି ଆଇଟମ୍ ଅର୍ଡ଼ର କରିଥିଲୁ, ଖାଇସାରି ଆପଣଙ୍କ ସହିତ କଥା ହେଉଛୁ। ତ ଖାଇକି ପଳେଇ ଆସିଲୁ, ଟେଷ୍ଟ ବହୁତ ଭଲ ଥିଲା। ଆପଣ ଯଦି କେବେ ଭୁବନେଶ୍ୱରରୁ କେଉଁଝର ଯିବା ରୋଡ଼ରେ ଯାଉଛନ୍ତି, ତ ହୋଟେଲ ଦ ଟେଷ୍ଟ ଥରେ ଆସନ୍ତୁ, ଖାଆନ୍ତୁ, ଭଲ ଖାଇବା। ଖାଇଥରେ ଟ୍ରାଏ କରି ଯାଆନ୍ତୁ।
Eternity later.
ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ, ଫ୍ୟାମିଲି ଲୋକମାନଙ୍କୁ ସେୟାର କରିବେ।
ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ସେଥିପାଇଁ ରହିଲି। See you next vlog, till then take care, bye.
ନମସ୍ତେ।
ମୁଁ ହେଲି ଓଡ଼ିଆ,